ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଜେଡି ଛାଡିଲେ ଭଦ୍ରକ ସାଂସଦ ଅର୍ଜୁନ ଚରଣ ସେଠି। ଉଭୟ ସାଂସଦ ଓ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଅର୍ଜୁନ। ଜିଲ୍ଲା ବିଜେଡି ସଭାପତି ପଦରୁ ମଧ୍ୟ ସେ ଇସ୍ତଫା ଦେଇଛନ୍ତି। ତାଙ୍କ ସହିତ ଭଦ୍ରକ ଜିଲ୍ଲା ଯୁବ ବିଜେଡି ସଭାପତି ଦୁର୍ଗା ଦାସ ମଧ୍ୟ ବିଜେଡିରୁ ଇସ୍ତଫା ଦେଇଛନ୍ତି। 6 ଥର ସାଂସଦ ଓ 2 ଥର ବିଧାୟକ ହୋଇଛନ୍ତି ଅର୍ଜୁନ ସେଠୀ। ଟିକେଟ ବଣ୍ଟନକୁ ନେଇ ଅସନ୍ତୁଷ୍ଟ ଥିଲେ। ପୁଅ ଅଭିମନ୍ୟୁ ସେଠୀଙ୍କୁ ଲୋକସଭା ଆସନରୁ ଲଢ଼ାଇବା ଲାଗି ବି କରିଥିଲେ ଆବେଦନ। ତେବେ ପୁଅକୁ ଟିକେଟ ଦିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ହେଲେ ତାଙ୍କୁ କିମ୍ବା ପୁଅଙ୍କୁ ଟିକେଟ ନ ମିଳିବାରୁ ସେ ବିଜେଡିରୁ ଇସ୍ତଫା ଦେଇଛନ୍ତି। ବିଜେଡି ସୁପ୍ରିମୋଙ୍କ ନିକଟକୁ ପଠାଇଥିବା ଇସ୍ତଫା ପତ୍ରରେ ତୀବ୍ର ଅସନ୍ତୋଷ ଜାହିର କରିଛନ୍ତି ଅର୍ଜୁନ। କହିଛନ୍ତି, ପୁଅର ଟିକେଟ ପାଇଁ ମୁଁ ନବୀନ ନିବାସ ଯାଇଥିଲି, 4 ଘଣ୍ଟା ଅପେକ୍ଷା କଲି, କିନ୍ତୁ ଆପଣଙ୍କ କ୍ଷମତା କେନ୍ଦ୍ର ମୋତେ ଆପଣଙ୍କ ସହ ଭେଟ କରାଇଦେଲେ ନାହିଁ, ଯାହା ତାଙ୍କୁ ଘୋର ଆଘାତ ଦେଇଥିଲା ବୋଲି ଇସ୍ତଫା ପତ୍ରରେ ଦର୍ଶାଇଛନ୍ତି ଅର୍ଜୁନ।